ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ହୁଅଇ ଉଦୟ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ନମସ୍କାର। ସମସ୍ତେ ଗୁରୁଜନମାନଙ୍କୁ ପ୍ରଣାମ କରି ନିଜ ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଘାସ ବସ୍ତା କାଟିଛି। ଆଉ ଆପଣମାନଙ୍କୁ ମୁଁ ଯାହା କାର୍ଯ୍ୟ କରେ, ସବୁଦିନ ଚେଷ୍ଟା ଜାରି ରଖିଛି, ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଆଉ ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ରବିବାର। ଆଜି ହେଉଛି ଏପ୍ରିଲ ମାସ 26 ତାରିଖ, ରବିବାର। ସମସ୍ତଙ୍କୁ ମୋର ଅଭିନନ୍ଦନ। ସମସ୍ତେ ଯାହା କାର୍ଯ୍ୟ କରୁଛନ୍ତି, ସମସ୍ତେ ଗୁରୁଜନମାନଙ୍କୁ ଭକ୍ତି କରିବା ଟିକେ ଶିଖନ୍ତୁ ଆଉ ସତ୍ୟ ମାର୍ଗରେ ଯିବା ପାଇଁ ଏଇଟା ଗୋଟେ ମୋର ଛୋଟିଆ ପ୍ରୟାସ ଜାରି ରହିଛି। ଆଉ ସମସ୍ତେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ଭିଡ଼ିଓଟା ଟିକେ ଲମ୍ବା ହେବ, ସମସ୍ତେ ଧୈର୍ଯ୍ୟର ସହ ଆଗକୁ ଦେଖିବେ। ଆଉ ସେଠାରେ ମୋର ଦାଦା ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଦିପଦ କଥା ଶୁଣେଇବେ। ମୁଁ ତାଙ୍କ ପାଖକୁ ବଗିଆ ଯାତ୍ରା ଚାଲିଛି। ଆଉ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ନିଜ ନିଜ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ରହନ୍ତୁ। ଅଳସୁଆମି ପରିତ୍ୟାଗ କରି ଛୋଟ ଛୋଟ ପିଲାମାନଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ ଟିକେ ପରାମର୍ଶ ଦିଅନ୍ତୁ। ଯାହା କିଛି କରୁଛନ୍ତି, ସମସ୍ତେ ଟିକେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ସମସ୍ତେ ଗୁରୁଜନମାନଙ୍କୁ ଟିକେ ପଚାରି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହନ୍ତୁ। ବର୍ତ୍ତମାନ ମୁଁ ତାଙ୍କ ପାଖରେ ପହଞ୍ଚିଗଲିଣି। ଆପଣମାନଙ୍କୁ ଦାଦା ଦୁଇପଦ କଥା ଶୁଣେଇବେ। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଉ ଯେଉଁ ଭାଇମାନେ ମୋତେ ନୂଆ କରି ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଟିକେ ଫଲୋ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ସଦାବେଳେ ସବସ୍କ୍ରାଇବ୍ କରି ରଖିଥିବେ। ଚାଲନ୍ତୁ, ଦାଦାଙ୍କ ପାଖରୁ ଦୁଇପଦ କଥା ଶୁଣିବା। ଦାଦା ଆପଣମାନଙ୍କୁ ଦୁଇପଦ କଥା କହିବେ। ଜୟ ଶ୍ରୀରାମ। କୁହନ୍ତୁ ଦାଦା।
ଦେଖବାର ହରି ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଶିବାୟ। ବାବା ବାଲିଂଶ୍ର ଦେବାୟ। ବୋଲେନ ଦେଖବାର ହରି ହରି ବୋଲ। ଭାଇମାନଙ୍କୁ, ଗୁରୁଜନମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। କାଲି ହନୁମାନ ମଧୁବନ ଭିତରେ ପଶିଥିଲା। ମଧୁବନ ଭିତରେ ପଶିକି ବହୁତ ଫଳମୂଳ ଗୁଡ଼ିଏ ଖାଇଥିଲା। ବହୁତ ଫଳମୂଳ ଖାଇବାରୁ ରାବଣର ମନ ବହୁତ ଦୁଃଖ ହୋଇଥିଲା, କାହିଁକି ନା ବହୁତ ଗଛପତ୍ର ଭାଙ୍ଗି ଦେଇଯାଉଥିଲା। ହନୁମାନ ସେତିକଳ ଟାଇମରେ ନାଙ୍ଗୁଡ଼ ମସ୍ତକରେ ମାରିକି ଅଗ୍ନି ସଂଯସ୍ତ କଲେ। ଯେତେବେଳେ ଅଗ୍ନି ସଂଯସ୍ତ କଲେ, ରାବଣ ସେତେବେଳେ ଗୋଟେ ମହା ଖୁସି ହେଇଗଲା, କାହିଁକି ନା ହନୁମାନ ଆଗରୁ କହିଥିଲା, ମୋ ନାଙ୍ଗୁଡ଼ରେ ନିଆଁ ଲାଗିଲେ ମରିବି। ସେ ମରିବାଟା ଶୁଣି ରାବଣ ଭାରି ମନ ଖୁସିରେ ଗୋଟେ ହସାତ କରିଲା। ସେତିକଳ ଟାଇମରେ ଲଙ୍କା ସୁବର୍ଣ୍ଣପୁରକୁ ହନୁମାନ ଗତି କଲା। ଗତି କରିବାରେ ହନୁମାନର ହୁତାସନ ହେଇକି ଅଗ୍ନି ଜଳୁଛି, ହୁତାସନ ହେଇକି ଅଗ୍ନି ଜଳୁଛି। ଲଙ୍କାପୁରରେ ଯାଇକି ପ୍ରବେଶ ହେଲା। ଏ ମଞ୍ଚାକୁ ସେ ମଞ୍ଚାକୁ ଯେତେବେଳେ ଡେଇଁଲା, ହୁତାସନ ହେଇକି ଲଙ୍କାପୁର ଧ୍ୱଂସ ହେଲା। ଆଉ ଗୋଟିଏ ଘର କାହାର ରହିଲା ନା, ବିଭୀଷଣଙ୍କର ଘରଟି ଛାଡ଼ି ଦେଇକି ଆଉ ଲଙ୍କାକୁ ଧମାକ୍ଷେତ କରିକି ପୋଡ଼ିଦେଲା। ସେତିକଳ ଟାଇମରେ ରାବଣ ବହୁତ ମନ ଦୁଃଖ କଲା। କଲା, ମୋ ସୁବର୍ଣ୍ଣପୁରକୁ ଗୋଟିଏ କପି ଆସିଥିଲା, ଅଗ୍ନି ନଗେଇ କହୁଥିଲା ମୁଁ ମରିବି, ମୋ ପୁରକୁ ଧ୍ୱଂସ କରିଦେଲା। ସେହି ସମୟରେ କ'ଣ ହେଲା? ବିଶ୍ୱକର୍ମାଙ୍କୁ ରାବଣ ଡକାଇଲା। ଡକେଇକି ବିଶ୍ୱକର୍ମା ସୁବର୍ଣ୍ଣପୁରକୁ ଯେଉଁପରି ଥିଲା ସେହିପରି କରିଦେଇକି ଗଲା। ବୋଲେ ଆନନ୍ଦ ବାର ହରି ହରି ବୋଲ। ଲଙ୍କା ପୋଡ଼ିଦେଲା ହନୁମାନ। ବିଶ୍ୱକର୍ମାଙ୍କୁ ବିଶ୍ୱର୍ପାନନ୍ଦନ ଡାକିକି ଆହୁତରେ ନିବାରଣ କଲା। ହନୁମାନ ସେଇଠି ମନେ ମନେ ବିଚାର କଲା, ଇଏ ବଡ଼ କ୍ଷତ୍ରିୟ, ସୁବର୍ଣ୍ଣପୁରକୁ ମୁଁ ପୋଡ଼ିଲି, ସେ ଫେର ଆହୁରି ନିର୍ମାଣ କଲା, ତାକୁ କେମିତି ଧ୍ୱଂସ କରିବାକୁ ପଡ଼ିବ। ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କଲେ। ରାମଚନ୍ଦ୍ରଙ୍କୁ ସ୍ମରଣ କଲେ, ସୀତା ମାଆକୁ ଚୋରି କରିସିନି ରାବଣ, ରାବଣଙ୍କୁ ମାରିବାକୁ ପଡ଼ିବ, ରାବଣଙ୍କୁ ମାରିବାକୁ ପଡ଼ିବ। ରାମ ସେତିକି ବେଳେ ସତ୍ୟ କଲେ, ନିଶ୍ଚୟ ରାବଣଙ୍କୁ ମାରିବାକୁ ପଡ଼ିବ। ବୋଲେ ଆନନ୍ଦ କବାର ହରି ହରି ବୋଲ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ସୀତାରାମ, ଜୟ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ଜୟ ରାଜା ରାମ, ଜୟ ରାଜା ରାମ। ଈଶ୍ୱର ଆଲ୍ଲା ତେରେ ନାମ, सबको ସନ୍ମତି ଦେ ଭଗବାନ, ଦେ ଭଗବାନ। ବୋଲେ ଆନନ୍ଦ କବାର ହରି ହରି ବୋଲ। ଭାଇମାନଙ୍କୁ ମୋର କୋଟି କୋଟି ନିବେଦନ, ଇଏ ହେଲା ପ୍ରଭୁଙ୍କର ନାମ। ରାବଣ ବହୁତ ଗରବ କରିଥିଲା, ତାର ଲଙ୍କାପୁରକୁ ହନୁମାନ ପୋଡ଼ିକି ଧ୍ୱଂସ କଲା। ବିଶ୍ୱକର୍ମାଙ୍କୁ ସିନା ଡକାଇକି ସୁବର୍ଣ୍ଣପୁରକୁ ସମାପ୍ତ କଲା, ଫେର ମରଣ ତାର ଆସିକି ପହଞ୍ଚିଗଲାଣି ରାବଣ। ରାମ ଭଗବାନ ତାଙ୍କୁ ନିଶ୍ଚୟ ମାରିବେ। ନିଶ୍ଚୟ ମାରିବା ପରେ ରାବଣ ଦେହ ଛାଡ଼ିବ। ବୋଲେ ଆନନ୍ଦ ଏକବାର ହରି ହରି।
ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଗର୍ବ କରନ୍ତୁ ନାହିଁ, ଯେ ଯାହା ଯାହା କର୍ମରେ ନିୟୋଜିତ ରହନ୍ତୁ। ଆଉ ମୁଁ ଯାହା କାର୍ଯ୍ୟ କରେ ଆପଣମାନଙ୍କ ପାଖରେ ପହଞ୍ଚିବା ଚେଷ୍ଟା ଜାରି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।